ଜଣେ ନା ଜଣେ ଆଉ 2 ଜଣ ଖସିଗଲେ।
ବିଜୁ ନଥିବ।
15 ଡେଇଁଲା ବା।
ଏଇ ଏପଟେ ତ ଗଲା, ଏପଟେ।
ଏପଟେ ଗଲେ ଦି ଜଣ ଯାକ।
କୋଉଠି?
ଏପଟେ ଗଲେ।
ହଁ, ଏପଟେ ଦି ଜଣ ପଳେଇଲେ।
ଦି ଜଣ ଗଲେ, ଆମକୁ ଦେଖିଦେଲେ।
ହଁ।
ନିଆଳି ପୋଲିସକୁ ମିଳିଲା ବଡ଼ ସଫଳତା। ନିଆଳି ଓ ତାର ଆଖପାଖ ଅଞ୍ଚଳରେ କିଛି ଦିନ ହେଲା ଚହଳ ସୃଷ୍ଟି କରିଥିବା ଡକାୟତ ଗ୍ୟାଙ୍ଗ ଏବେ ନିଆଳି ପୋଲିସ ପଞ୍ଝାରେ। ଗତକାଲି ନିଆଳି ଥାନା ଦହିଜଙ୍ଗଠାରେ ୬ ଜଣ ଡକାୟତ ବ୍ୟାଙ୍କ ଲୁଟ୍ କରିବା ପାଇଁ ଯୋଜନା କରୁଥିବା ନେଇ ବିଶେଷ ସୂତ୍ରରୁ ଖବର ପାଇ ନିଆଳି ଥାନା ଅଧିକାରୀ ବିଜୟ କୁମାର ମଲ୍ଲିକଙ୍କ ଅଧ୍ୟକ୍ଷତାରେ ଏକ ଟିମ୍ ଚଢ଼ାଉ କରିଥିଲେ। ପୋଲିସକୁ ଦେଖି ଡକାୟତମାନେ ଛତ୍ରଭଙ୍ଗ ଦେଇ ବିଲରେ ଦୌଡ଼ିଥିଲେ। ସ୍ଥାନୀୟ ଲୋକଙ୍କ ସହଯୋଗରେ ସେମାନଙ୍କ ମଧ୍ୟରୁ ୩ ଜଣ ଡକାୟତଙ୍କୁ କାବୁ କରି ଥାନାରେ ଅଟକ ରଖି ପଚରାଉଚୁରା କରିଥିଲେ। ଗତକାଲି ରାତିରେ ଡକାୟତ ଗ୍ୟାଙ୍ଗର ଆଉ ୩ ଜଣ ସହଯୋଗୀଙ୍କୁ ଗିରଫ କରି ଆଜି କୋର୍ଟ ଚାଲାଣ କରିଥିବା ଜଣାଯାଇଛି। ସୂଚନା ଅନୁଯାୟୀ ସେମାନଙ୍କଠାରୁ ଗୋଟିଏ ଦେଶୀ ବନ୍ଧୁକ, ଗୋଟିଏ ଛୁରୀ, ୩ଟି କଟୁରୀ, ୪ଟି ମୋବାଇଲ, ୫ଟି ବାଇକ୍ ଜବତ କରାଯାଇଛି। ବ୍ୟାଙ୍କ ଡକାୟତି, ରାହାଜାନି, ଚୋରି କରିବା ସହ ବଡ଼ ବଡ଼ ଅପରାଧରେ ଏମାନେ ଅଭିଯୁକ୍ତ ଥିବାବେଳେ ପୋଲିସ ଏମାନଙ୍କୁ ଧରିବା ପାଇଁ ଦୀର୍ଘ ଦିନ ହେବ ଜାଲ ବିଛାଇଥିଲା।
ଗତକାଲି ଆମେ ବିଶେଷ ସୂତ୍ରରୁ ଖବର ପାଇଲୁ ଯେ 8-10 ଜଣ ଡକାୟତ ଗୋଟେ ଜାଗାରେ ମିଟିଂ କରୁଛନ୍ତି। ସେ ବସିକି ମିଟିଂ କରୁଛନ୍ତି ସେ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କରୁ ଡକାୟତି କରିବା ପାଇଁ। ଖବର ପାଇ ସାଙ୍ଗେ ସାଙ୍ଗେ ଆମେ ରେଡ଼୍ କଲୁ। ରେଡ଼୍ କଲାବେଳକୁ ସେମାନେ ସେସବୁ ଦୌଡ଼ିକି ପଳେଇଲେ। କିଛି 3 ଜଣଙ୍କୁ ଆମେ ଧରିଲୁ, ଆଉ 5-6 ଜଣ ସେମାନେ ଦୌଡ଼ିକି ପଳେଇଲେ। 3 ଜଣଙ୍କୁ ଯେଉଁ ଧରିଲୁ ଆମେ, ସେ ଧରିଲା ପରେ ସେମାନଙ୍କଠୁ ଗୋଟେ ପିସ୍ତଲ ଆଉ ଗୋଟେ ୟାମା FZ motorcycle, ଗୋଟେ ଭୁଜାଲି ଏମିତି ଜବତ କଲୁ। ତାଙ୍କୁ ଆଣିକି ଆମେ ପୁଣି ଫର୍ଦର ଇଣ୍ଟରୋଗେସନ୍ କଲା ପରେ ସେ ଆହୁରି ରେଷ୍ଟ ଯେଉଁମାନେ ସବୁ ଏସ୍କେପ୍ ହେଇଯାଇଥିଲେ ତାଙ୍କମାନଙ୍କ ନାଁ କହିଲେ। ସେମାନଙ୍କ ନାଁ କହିଲା ପରେ ସେମାନଙ୍କୁ ମଧ୍ୟ କାଲି ରାତିରେ 3 ଜଣଙ୍କୁ ଧରିଲୁ। ସେ 3 ଜଣଙ୍କୁ ଯେଉଁ ଆରେଷ୍ଟ କଲୁ, ସେମାନଙ୍କ ଠାରୁ 2ଟା ପଲସର ବାଇକ୍, ମୋବାଇଲ 3ଟା, ଭୁଜାଲି 2ଟା ରିକଭରି କଲୁ ଏବଂ ସେମାନଙ୍କୁ ସମସ୍ତଙ୍କୁ ଆମେ ଗିରଫ କରିଛୁ। ଆଜି କୋର୍ଟ ଚାଲାଣ କରିବୁ। ଏମାନେ ସବୁ ବିଭିନ୍ନ ଏ ଯେଉଁ ମାଇକ୍ରୋ ଫାଇନାନ୍ସ କମ୍ପାନୀ ମାନେ ଯାଉଛନ୍ତି, ତାଙ୍କୁ ଟାର୍ଗେଟ୍ କରନ୍ତି। ସେମାନେ ସୋର୍ସ ନେଇକି ତାଙ୍କର ଲଗାନ୍ତି, ଲଗେଇକି ସେମାନେ କ୍ରାଇମ୍ କରିକି ପୁଣି ଖସି ପଳାନ୍ତି। ଆମର ନିମାପଡ଼ା, ବାଲିପାଟଣା, ଓଲଟପୁର, ଗୋବିନ୍ଦପୁର, ନିଆଳି ଆଉ ଆମର କାକଟପୁର, ଅସ୍ତରଙ୍ଗ, କୋଣାର୍କ, ଗୋପ ଏଇସବୁ ଏରିଆରେ ସେମାନେ ସବୁ କରନ୍ତି। ଏମାନଙ୍କ ଭିତରୁ ବହୁତ ମଧ୍ୟ ଆଗରୁ କୋର୍ଟ ଫୋର୍ଟ ହେଇନ୍ତି, ଜେଲ୍ ମାନେ ଜେଲରେ ରହିକି ପୁଣି ଆସିକି 1.5 ବର୍ଷ 2 ବର୍ଷ ଜେଲ୍ ରହିକି ପୁଣି ଆସିକି କ୍ରାଇମ୍ କରୁଛନ୍ତି।
ସାର୍, ଆଗାମୀ ଦିନରେ ପବ୍ଲିକକୁ କ'ଣ କହିବେ? ପୋଲିସକୁ କେତେ ସହାୟତା କରିବା ପାଇଁ?
ନା, ପୋଲିସ ଲୋକଙ୍କର ବନ୍ଧୁ, ତେଣୁ ପୋଲିସ ତାଙ୍କୁ ବନ୍ଧୁ ଭଳିଆ ବ୍ୟବହାର କଲେ ଲୋକ ତାକୁ ସାହାଯ୍ୟ କରିବେ। ଆଉ 2 ଜଣ ଏସ୍କେପ୍ କରି ଯାଇଛନ୍ତି, ତାଙ୍କୁ ଆମେ ଅତି ଶୀଘ୍ର ଗିରଫ କରିବୁ।
NK Media presents Crime Report.